ଏ ଘର ସବୁ କାମ ମୁଁ କରିବି? ହେଇପାରିବନି।
କଣ ହେଇଛି ଭାଇ? ତମେ ଏମିତି ରାଗି ଯାଇଛ, କଣ ହେଇଛି?
ହେଇଛି? ନାଇଁ, ତୁ ପଚାରୁଛୁ କଣ ହେଇଛି?
ହଁ।
ଆରେ, ଆମ ଘର ଚାକର ମାସେ ହେଲା ଛୁଟିରେ ପଳେଇଛି। କହ, ଏ ଘର ସବୁ କାମ ମତେ କରିବାକୁ ପଡୁଛି।
ଆରେ, ଏଇ କଥାକୁ ମୋ ଭାଇ ଡରୁଛନ୍ତି ନା କଣ?
ଆରେ ହେ, ତୁ ତ ଭଲ ତେଲ ମାରୁଛୁ ମୁଁ ଦେଖୁଛୁ। ଭାବୁଛି ଏମିତି ସବୁ ଟେକା ଟେକି କରି ସବୁ କାମ ହାସଲ କରିଦେବୁ, ନାଇଁ?
କଥାଟା ସେଠି ନୁହଁ ମୋ ଭାଇ।
ତାହେଲେ କୋଉଠି?
ଆମେ ଚାହିଁଲେ କଣ ସବୁଦିନ ଯାଇ ହୋଟେଲରେ ଖାଇପାରିବେନି? ହେଲେ ତମ ହାତର ଯୋଉ ସୁଆଦିଆ ଖାଦ୍ୟ।
ହଁ, ଆରେ ସୁଆଦିଆ ଖୁଆଇ ତ ମୁଁ ଭୁଲ କରିଛି ନା, ସେଇଥିପାଇଁ ଏ ପର୍ଯ୍ୟନ୍ତ ମୋ ହାତରୁ ରୋଷେଇ ଛାଡୁନି।
ଭାଇ।
ହେଲେ ମୁଁ ପଚାରେ, ଏ ପୁରୁଷ ରୋଷେଇ ଖାଇ ଖାଇ କଣ ମୋ ଜୀବନ ଯିବ?
ଆରେ ବଳଦ।
ମୁଁ ଚାହୁଁଛି ମୋ ରୋଷେଇ ଘରେ ରାନ୍ଧିବା ପରଷିବା ପାଇଁ ନାରୀଟିଏ ଆସିବା ନିହାତି ଦରକାର।
Yes.
ଆରେ, ସବୁ ପରି ଏଇଟା ତ ଗୋଟେ ଘର। କଣ ପାଇଁ, ନାଇଁ, କଣ ପାଇଁ ଏ ଘର ଚଉରା ମୂଳେ ନାରୀଟିଏ ସଞ୍ଜ ସଳିତା ଦେଇପାରିବନି?
Right.
ଆଉ କଣ ପାଇଁ ମୋ ପିତୃପୁରୁଷ ମାନେ ଏ ଘରର ବୋହୂ ହାତରୁ ଶ୍ରାଦ୍ଧ ତର୍ପଣ ପାଇପାରିବେନି?
Correct.
ଆରେ, ଚାହୁଁଛୁ ତ?
ମୁଁ ବି ଠିକ ସେଇଆ ଚାହୁଁଛି ଭାଇ।
ଆରେ
ଯେତେ ଶୀଘ୍ର ହବ ଏ ଘରକୁ ବୋହୂଟିଏ ଆସୁ।
ତାହେଲେ ଏଇ 7 ଦିନ ଭିତରେ ପ୍ରୋବ୍ଲେମ ସଲ୍ଭ।
ହେଲେ ଭାଉଜ ମୋ ପସନ୍ଦର ହବା ଦରକାର। ଆଉ ତା ନହେଲେ ମୋ ବଡ ଭାଇ କାମକୁ ଡରି କାହାକୁ ନାହିଁ କାହାକୁ ଆଣି ଗୋଟେ ବାଇଆଣିକି ଘରେ ପୁରେଇ ଦେବେ ଆଉ ମୁଁ ହଁ କରିଦେବି। ସେ କଥା ମନରୁ ପୋଛି ଦିଅ ଭାଇ।
ଏ, ଆରେ ତୁ କାହା ବାହାଘର କଥା କହୁଛୁ ହେ?
ବଡ ଭାଇ ତମେ, ଆଗ ତମ ବାହାଘର। ତମେ ହଉଛ ମୋ ବଡ ଭାଇ ବଳିଆ ଆଉ ମୁଁ ତମ ସାନ ଭାଇ ଜଗା କାଳିଆ।
ଏ, ବାଡେଇକି ତୋ ଗୋଡ ଭାଙ୍ଗିଦେବି, ଜାଣିଛୁ ଟି?
ଭାଇ।
ଆରେ ଏ ବିକାଶ, ମୁଁ ତୋ ବଡ ଭାଇ ନୁହେଁ ରେ, ମୁଁ ତୋ ବାପା। ତୁ ଦେଖିବୁ ବିକାଶ, ମୁଁ ଖୁବ କମ ଦିନ ଭିତରେ ବାପା ହେଇ ତୋ ବାହାଘର କରିବି, ହଁ।
ଏ ଭାଇ, ମୋ ବାହାଘର କଥା ଶୁଣିଲା ବେଳକୁ ମୋ ତଣ୍ଟି ଶୁଖି ଯାଉଛି। ପାଣି, ପାଣି।
ପାଣି ପିଉଟି?
ପାଣି।
Just a minute. ଆରେ କିଏ ଅଛ ରେ? ମୋ ସାନ ଭାଇ ଇନ୍ସପେକ୍ଟର ବିକାଶ ଦାସ ପାଇଁ ଥଣ୍ଡା ଥଣ୍ଡା ପାଣି ଗ୍ଲାସଟେ ଆଣ।
ଏ ଭାଇ, ଆଉ ତମେ ପରା କହୁଥିଲ ହରିଆ ଚାକର ମାସେ ପାଇଁ ଛୁଟିରେ ଯାଇଛି। ପାଣି ଆଣିବା ପାଇଁ କାହାକୁ କହୁଛ?
ଆରେ, ସେ ହରିଆ ଚାକର ପୋଷ୍ଟଟା ମୁଁ ଅଲରେଡି ଫିଲଅପ୍ କରିଦେଇଛି।
ମାନେ?
ମାନେ ତୁ ଦେଖ, ତୋ ଭାଇ ତୋ ପାଇଁ କଣ କରିପାରେ।
ସାର୍, ପାଣି।
ଇଏ ତମେ?
ଆରେ।
ମୋ ପରିଚୟ ତ ଆପଣ ନିଶ୍ଚୟ ପାଇବେ।
ଶଳା ବହୁତ ଆକ୍ସନ କରୁଛୁ, ବୁଝିଲୁ?
ହେଲେ ଆପଣଙ୍କୁ ଭାରି ଶୋଷ, ଆଗ ଟିକେ ପାଣି ପିଇ ଦିଅନ୍ତୁ।
ମୋର କିନ୍ତୁ ପ୍ରଥମେ ତମ ପରିଚୟଟା ନିହାତି ଜାଣିବା ଦରକାର।
ଧରି ନିଅନ୍ତୁ, ମୁଁ ଆପଣଙ୍କ ଘରର ଗୋଟେ ନୂଆ ଚାକରାଣୀ।
ତମ ମନକୁ।
ନା, ତା ମନକୁ ନୁହେଁ, ତୋ ମନକୁ ଆଉ।
ଆରେ ବଳଦ, ଏ ବଳଦ।
ଗାଡି ଚଲେଇବୁ ନଉଛ ତ?
ତୋ ଡ୍ୟୁଟି ପଇଲାନି।
ମାନେ ଆମେ ହଉଛେ ଏ ଘରେ ଦି ଜଣ ଅବିବାହିତ ପୁରୁଷ। ଚାକରାଣୀଟେ ରଖିଦେଲା ଠିକ ଅଛି, ମୁଁ ମାନୁଛି ଭାଇ, ଏ ଘରର କାମ କରିବା ପାଇଁ ତମକୁ କଷ୍ଟ ହଉଛି। ସବୁ ପରେ ବି ଆମ ସେଫ୍ଟି କଥା ଆମେ ଚିନ୍ତା କରିବା ନା ନାହିଁ? ଆମର ପୋଲିସ ଚାକିରି, ଚାରିଆଡେ ମୋର ବହୁତ ଶତ୍ରୁ।
ଆରେ ଏ ବିକାଶ, ତୁ ସେମିତି ଚିନ୍ତାଧାରା କାହିଁ ମନରେ ଆଣୁଛୁ ହାଁ?
ଭାଇ।
ଆରେ ଦେଖ ବିକାଶ, ଏ ଝିଅ ଖୁବ ଭଲ ଝିଅ। ଆରେ ଇଏ ଖାଲି ରୋଷେଇ ବାସ କାମ ଦାମ କରିବନି, ଦରକାର ପଡ଼ିଲେ ତୋ ସେବା ବି କରିବ।
ଭାଇ।
ତୋତେ ଘଷି ମୋଡ଼ି ଦବ। ଆଉ ତୁ ଯେତେବେଳେ ଡ୍ୟୁଟିରୁ ଟେନସନ ହେଇ ଫେରୁଥିବୁ, ତୋ ମୁଣ୍ଡକୁ ସେ ଏମିତି ମାଲିସ କରିବ ଯେ ତୁ ତ ଖାଲି ଦିନରେ ସ୍ୱପ୍ନ ଦେଖିବୁ, ସ୍ୱପ୍ନ।
ଭାଇ।
କଣ ମା, ପାରିବ ତ?
ସବୁ ପାରିବି ଆଜ୍ଞା।
ଏ ଭାଇ, ଏ ଭାଇ, ମତେ ଯାହା ଲାଗୁଛି ଏ କିଛିଟା ଉଦ୍ଦେଶ୍ୟ ରଖି ଏ ଘର ଭିତରକୁ ଆସିଛି। ତମେ ସରଳ ଲୋକ, ଏ ଝିଅକୁ ତମେ ଚିହ୍ନି ପାର। ଯଥାଶୀଘ୍ର ଏ ଝିଅକୁ ବାହାର କରିଦିଅ।
ଆପଣଙ୍କୁ ଭାରି ଶୋଷ, ଆଗ ପାଣି ପିଇ ଦିଅନ୍ତୁ, ମୁଣ୍ଡଟା ପୁରା ଥଣ୍ଡା ହେଇଯିବ।
ଅସମ୍ଭବ।
ଆରେ କାହିଁକି ଅସମ୍ଭବ? ନାଇଁ, ମୁଁ ପଚାରୁଛି କାହିଁକି ଅସମ୍ଭବ? ଦେଖ ବିକାଶ, ଏ ଝିଅକୁ ମୁଁ ସପ୍ତାହ ଖଣ୍ଡେ ଦେଖିବି। ଯଦି ୟାର କାର୍ଯ୍ୟକଳାପ ମତେ ଭଲ ଲାଗିଲା, ଏଇଠି ଅନେଇଲୁ, ଆ ସହିତ ତୋ ବାହାଘରଟା ଫାଇନାଲ।
କଇ ଚାକରାଣୀ ସହିତ?
ୟେସ୍, ଚାକରାଣୀ।
ଏ ଭାଇ, ତମ ମୁଣ୍ଡ ଠିକ ଅଛି ତ?
ମାନେ ମୁଁ ଦେଖିବାକୁ ଭାରି ସୁନ୍ଦରୀ। ଆପଣ ଭାଇଙ୍କ କଥାରେ ରାଜି ହେଇନାହାନ୍ତି ତ? ଭାଇଙ୍କ କଥା ମାନି ମତେ ସ୍ତ୍ରୀ ଭାବରେ ଗ୍ରହଣ କରି ନିଅନ୍ତୁ।
ଗୋଟେ ସୁନ୍ଦର ରୂପ ଜୀବନ ସାଥୀ ବାଛିବାର ମାନଦଣ୍ଡ ନୁହେଁ।
ନା ତ ଡାକିଲେ।
ମୁଁ ବି ବିଏ ପଢିଛି।
ସ୍କୁଲ କଲେଜ ସାର୍ଟିଫିକେଟ ଶିକ୍ଷିତର ମାନଦଣ୍ଡ ନୁହେଁ। ଚୁପଚାପ ଏ ଘରୁ ବାହାରି ଯାଅ।
ଆରେ ବିକାଶ, କଣ ଏମିତି ଛୋଟ ପିଲା ପରି ହଉଛୁ? ଆରେ ତୁ ଖାଲି ଦେଖ, ସେ ଝିଅ ତୋର ନିଶ୍ଚୟ ପସନ୍ଦ ହବ।
କାଇଁ, ସେମିତି କୋଉ ରମ୍ଭା, ଉର୍ବଶୀ, ମେନକା କି ମୁଁ ତାକୁ ଦେଖି?
ଦେଖ ଥରେ।
ଭାଇ।
କଣ ତମ ଭାଇଙ୍କ ପସନ୍ଦ ତମର ପସନ୍ଦ ଟି?
ଭାଇ, ମାମୁନ ସହିତ ତମର ଭେଟ ହେଲା କେମିତି?
ସେ କଥାଟା ସେ ତତେ କହିବନି। ବହୁତ ଦିନ ପରେ ତମ ଦି ଜଣଙ୍କର ଦେଖା ସାକ୍ଷାତ ହେଇଛି। Let's enjoy.
ଏ ଶ୍ୱଶୁର ପୁଅ ନାଟିଆଟା।
ଆଉ ଶୁଣ, ଆଗାମୀ 7 ଦିନ ଭିତରେ ତମ ଦି ଜଣଙ୍କର ବାହାଘର ହବ। ଓକେ, let's enjoy, continue.
ଆରେ ମାମୁନି, ତମେ ଏଠି?
ମୋ ଭାଗ୍ୟ ମତେ ଭଗାରୀ ସାଜିଛି। ଆଉ ଗୋଟେ ଆକ୍ସିଡେଣ୍ଟରେ ମୋ ଭାଇ ଭାଉଜ ମରିଗଲେ।
ଓ ମାଇ ଗଡ୍! ଆରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ତମେ ମତେ ଟିକେ ଜଣେଇ ପାରିଲନି।
ମୁଁ ତମକୁ ଚେଷ୍ଟା କରିଛି, ହେଲେ ସବୁବେଳେ ପାଇଁ ତମ ମୋବାଇଲ ସୁଇଚ ଅଫ୍।
ଆରେ ବାବା, ସେତେବେଳକୁ ମୋ ମୋବାଇଲଟା ହଜି ଯାଇଥିଲା। ହଉ ଛାଡ଼ ସେସବୁ କଥା। ଆଚ୍ଛା କହିଲ ଦେଖି, ବଡ଼ ଭାଇଙ୍କ ସହିତ ତମର ଭେଟ ହେଲା କେମିତି?
ଥାନାରେ।
ଥାନାରେ?
ହଁ, ମୁଁ ଜାଣିଛି ଶହୀଦନଗର ଥାନାରେ ତମେ ଇନ୍ସପେକ୍ଟର ଅଛ।
ହଁ।
ଆଉ ତମକୁ ଖୋଜି ଖୋଜି ମୁଁ ସେଇ ଥାନାରେ ପହଞ୍ଚିଗଲି। ତାପରେ ବଡ଼ ଭାଇଙ୍କ ସହିତ ଦେଖା ହେଲା। ତାଙ୍କର କେଇ ପଦେ କଥାରେ ମୁଁ ପୁରା ଧରା ପଡ଼ିଗଲି।
ଆଉ ସେଇଥିପାଇଁ ଦେଢ଼ଶୁର ଭାଇ ବୋହୂ ମିଶି ନାଟକ କରିବା ଆରମ୍ଭ କରିଦେଲ।
ଆଉ ସେଇ ନାଟକକୁ ଦେଖି ତମେ ପୁରା ଡରି ଯାଇଥିଲ ନା?
ଆରେ ଡରିବିନି କେମିତି ଯେ? ମନର କାନଭାସରେ ପ୍ରେମିକାର ଚିତ୍ରଟା ଆଙ୍କି ସାରିବା ପରେ ଗୋଟେ ସୁନ୍ଦରୀ ନାରୀର ମନଖୋଲା ପ୍ରସ୍ତାବ ପ୍ରତ୍ୟେକ ସଚ୍ଚା ପ୍ରେମିକ ମାନଙ୍କ ମନରେ ଭୟ ସୃଷ୍ଟି କରିବ ମାମୁନି। ଆଚ୍ଛା କହିଲ ମାମୁନି।
କଣ କହିବି? ମୁଁ ଭାବି ନେଇଥାନ୍ତି ମୁଁ ଯାହାକୁ ଭଲ ପାଉଛି ତମେ ହଉଛ ସେଇ ପୁଅ ନୁହଁ। ତମକୁ ଟାଟା ବାଏ ବାଏ କହି ମୋ ଭାଗ୍ୟ ବଡ଼ ଦାଣ୍ଡରେ ମୁଁ ହଜି ଯାଇଛି। ହେଲେ ମୁଁ ଜାଣିଛି ତମେ ସେମିତିକା ପୁଅ ନୁହଁ। ସେ ବିଶ୍ୱାସ ମୋର ତମ ଉପରେ ଅଛି।
ଏ ମାମୁନି, ଏ ବିଶ୍ୱାସ ତମେ ମୋ ଉପରେ ରଖିଛ?
ହଁ, ସେଇ ବିଶ୍ୱାସ ଅଛି ବୋଲି ଭୁବନେଶ୍ୱର ବୋଲି କୋଠାର ଜଙ୍ଗଲ ଭିତରେ ମୁଁ ତମକୁ ଖୋଜି ଖୋଜି ପାଇଛି। ଆଜି ପାଇଛି ମାନେ ମୁଁ ଆଉ ତମକୁ ଜମାରୁ ପାଖରୁ ଛାଡ଼ିବିନି।
ଏ ମାମୁନି, ଆଉ ସେଇଥିପାଇଁ ଦେଢ଼ଶୁର ଭାଇ ବୋହୂ ମିଶି ବାହାଘର ଡେଟଟାକୁ ଫାଇନାଲ କରିଦେଲେ।
ମୁଁ ମନ୍ତ୍ରୀ ବିଶ୍ୱଜିତ ଜେନାଙ୍କ ଏକମାତ୍ର ଅଲିଅଳି ଝିଅ ରଶ୍ମିତା ଜେନା। Sweet name
ତମେ ଏଠିକି କାହିଁକି ଆସିଛ?
ଆସିଛି ତମ ସହିତ ଟିକେ ଇଲୁ ଇଲୁ ହବା ପାଇଁ। ଏ, ତମେ ମୋ ହୃଦୟ ପାନପତ୍ରକୁ ଏମିତି ତୀର ମାରିଛ ଯେ ମୁଁ ପୁରା ତମ ତତଲା ନିଶ୍ୱାସରେ ଭାଜି ହେଇଯାଉଛି। ଏଇ ଦେଖ, ଏଇ ଦେଖ ମୋ ନିଶ୍ୱାସ।
ଏ ରଶ୍ମି, ଛାଡ଼ ମତେ।
ଆରେ, ଏଇ ଟିକେ ପୂର୍ବରୁ ତାକୁ ଯେମିତି ତମ ଛାତିରେ ଚାପି ଧରିଥିଲ ନା, ଆରେ ମତେ ଟିକେ ତମ ଛାତିରେ ସେମିତି ଚାପି ଧର ନା।
ତମ ଭଳି ଅଲାଜୁକ ଝିଅ ମୁଁ କେବେ ବି ଦେଖିନି।
ବିକାଶ, ଇଏ ବିକାଶ, ଆରେ ଅଲାଜୁକ ହବାରେ ଯୋଉ ଆନନ୍ଦ ଅଛି ନା, ସେ କଥା ତମେ ବୁଝିପାରିବନି। ଆରେ ତମେ ବି ଟିକେ ଅଲାଜୁକ ହେଇଯାଅ ନା, ହିମାଳୟ ପର୍ବତ ଭଳି ମୋ ଦେହକୁ ଟିକେ ପୁରା ଥଣ୍ଡା କରିଦିଅ ନା। ଆସ ବିକାଶ, ଆସ। ଆରେ I love you, Bikash, I love you. ବାଜ୍ୟ ମନ୍ଦିରର ବାଜ୍ୟ ଝିଅ, ତୋର ସାହସ ହେଲା କେମିତି ବିକାଶକୁ I love you କହିବାକୁ? କହିଲି ତ କଣ୍ଟା ହେଇଗଲା ଶୁଣେ। ମୁଁ ଯାହାକୁ କହୁଛି ସିଏ ମତେ ପ୍ଲିଜ ପ୍ଲିଜ କହୁଛି, ଆଉ ତୁ କୋଉ ଭାଡ଼ିର ପାରା ବେ? ଆରେ ଜାଣିଛୁ ମୁଁ କିଏ? ମୁଁ ମନ୍ତ୍ରୀ ବିଶ୍ୱଜିତ ଜେନାଙ୍କ ଏକମାତ୍ର ଅଲିଅଳି ଝିଅ ରଶ୍ମିତା ଜେନା, ସୁଇଟ୍ ନେମ୍ ରଶ୍ମି। ଜାଣିଛୁ, ମୁଁ ସରଗର ଚାନ୍ଦ ସହିତ ଖେଳ ଖେଳେ। ମୁଁ ହସିଲେ ମୋ ଚାରିପଟେ ବରଫ ପଡ଼େ, ଆଉ ଥରେ ମୁଁ ରାଗିଲେ। ବିକାଶ, ପ୍ଲିଜ, ବିକାଶ, ପ୍ଲିଜ, ତମେ ମତେ କ୍ଷମା କରିଦିଅ ବିକାଶ।
ରଶ୍ମି, ଛାଡ଼।
କ୍ଷମା କର।
ରଶ୍ମି, ମତେ ଛାଡ଼।
ସାହସ କେମିତି ହେଲା ରେ? ତୁ ମୋ ଉପରକୁ ହାତ ଉଠେଇଦେଲୁ? ନାଇଁ ନାଇଁ, ମୋ ଉପରକୁ ହାତ ଉଠେଇଦେଲୁ? ଆଜି ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ଆଜି ତତେ ମୁଁ। ବିକାଶ।
Out.
Bikash.
Out.
ମୋ କଥା ଟିକେ ଶୁଣ।
Get out my phone house.
Yes, ମୁଁ ଗେଟ୍ ଆଉଟ୍ ହେଇଯିବି, ବଟ୍ my did, ମୁଁ ଥିଲେ ଆଲୁଅ ଅଛି, ଆଉ ସେ ଆଲୁଅକୁ ସମସ୍ତେ ଦେଖିପାରନ୍ତି, ଆଉ ମୁଁ ନଥିଲେ ଅନ୍ଧାର, କେବଳ ଅନ୍ଧାର।
କି ଆଶ୍ଚର୍ଯ୍ୟ ଝିଅ!
ବିକାଶ, ବିକାଶ, ମତେ ଭାରି ଡର ଲାଗୁଛି ବିକାଶ, ମତେ ଭାରି ଡର ଲାଗୁଛି।
ଏ ମାମୁନି, ଏ ତମେ ଡରିବାର କିଛି ନାହିଁ। ଆରେ ମୁଁ ଅଛି ପରା। ରିଲାକ୍ସ, ରିଲାକ୍ସ ମାମୁନି, ରିଲାକ୍ସ, ରିଲାକ୍ସ।